ପାଦୁକାଭ୍ୟାಂ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଜୟ ମା ବିରଜା, ଜୟ ଜଗନ୍ନାଥ। ଧୃତକନକନିଭାବାଶୂଳଲାଙ୍ଗୁଳମସ୍ଥସ୍ତା ପ୍ରବଳ ମହିଷପୃଷ୍ଠେ ଶୂଳମଭେଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳಂ ମଙ୍ଗଳାନାಂ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମ ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଖିଳ ବିଶ୍ୱର ନିୟନ୍ତା ଭଗବାନ ଶ୍ରୀ ଜଗନ୍ନାଥ, ମା କରୁଣାମୟୀ ବିରଜାଙ୍କର ଶ୍ରୀଚରଣ ତଳେ ପ୍ରଣାମ ଢାଳିବା ସଙ୍ଗେ ସଙ୍ଗେ ଅଗଣିତ ଦର୍ଶକ ଦର୍ଶିକା ଶ୍ରୋତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଅଭିବାଦନ ଜଣାଉଛି ଏବଂ ପ୍ରଣତି ବାଢ଼ୁଛି। ବନ୍ଧୁଗଣ, ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ, ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ରାମାୟଣର ପ୍ରତିନାୟକ ରାବଣ ଶୀର୍ଷକ ସନ୍ଦର୍ଭ ରଚନା କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ଲାଭ କରିଥିବା ସଙ୍ଗେ ସଙ୍ଗେ କିଛି ଦିନ ଧରି ଜୀବନର ବିଗତ 40 ବର୍ଷ ଧରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଶ୍ରୀରାମଚରିତ ମାନସ, ଗୀତା, ଭାଗବତ ପ୍ରଭୃତି ଉପରେ ପ୍ରବଚନ କରିଛି, ଜଗନ୍ନାଥ ସଂସ୍କୃତି ଉପରେ ପ୍ରବଚନ କରିଛି। ସେଇଥିପାଇଁ କିଛି ଲୋକ ମୋତେ ଶ୍ରଦ୍ଧାରେ ପଣ୍ଡିତ ବୋଲିକି ଡାକନ୍ତି, କହନ୍ତି ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ। ଏ ଉପାଧିମାନଙ୍କର କିଛି ଆବଶ୍ୟକ ନାହିଁ। ମୁଁ କେବଳ ସୂର୍ଯ୍ୟମଣି ଖୁଣ୍ଟିଆ, ଯାଜପୁର ଜିଲ୍ଲାର କୋରେଇ ଥାନାର ବେଗନା ଗାଁରେ ଜନ୍ମ। କୋରେଇ ବ୍ଲକ ଠାରୁ 2.5 କିଲୋମିଟର ପୂର୍ବକୁ, କୋରେଇ ଷ୍ଟେସନ ଠାରୁ 3 କିଲୋମିଟର ପୂର୍ବକୁ, ପାଣିକୋଇଲି ଠାରୁ 5.5 କିଲୋମିଟର ପଶ୍ଚିମକୁ ମୋର ଜନ୍ମଭୂମି, ମୋର ଜନ୍ମ ମାଟି ଏଇ ଛୋଟିଆ ଗାଁଟି ବେଗନା। ସେଇଠି ମୋ ଘର ସାମ୍ନାରେ ଥିବା ଛୋଟିଆ ବଗିଚା ଭିତରେ ଏକୁଟିଆ ବସି ଆପଣମାନଙ୍କୁ କିଛି କଥା କହିବା ପାଇଁ ମନସ୍ଥ କରିଛି। ଆଜି ଆପଣମାନଙ୍କୁ ଯାଜପୁରର କଥା କହିବି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଚାରୋଟି କ୍ଷେତ୍ର: ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର ଏବଂ ପଦ୍ମକ୍ଷେତ୍ର। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର, ପଦ୍ମକ୍ଷେତ୍ର ସୂର୍ଯ୍ୟକ୍ଷେତ୍ର କୋଣାର୍କ ଏବଂ ଗଦାକ୍ଷେତ୍ର ହେଉଛି ଯାଜପୁର। ଯାଜପୁର ହେଉଛି ଭାରତବର୍ଷର ପ୍ରାଚୀନ ନଗରୀ। ଏଇଠି ଗୋଟିଏ କଥା ଆଗେ ଆପଣମାନଙ୍କ ଆଗରେ ରଖିଦିଏ, ତାପରେ ଯାଜପୁରର କଥା କହିବି। ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି, ଅତୀତରେ ଓଡ଼ିଆନ କ୍ଷେତ୍ର ବା ଓଡ଼ିଆନ ଭୂମି ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ବିରଜାମଣ୍ଡଳ ଏବଂ ଜଗନ୍ନାଥ ମଣ୍ଡଳ। ଆପାତତଃ ବିରୂପା ନଦୀ ପର୍ଯ୍ୟନ୍ତ ଜଗନ୍ନାଥ ମଣ୍ଡଳ ବ୍ୟାପ୍ତ ଥିବାବେଳେ ଆଜିର ଯାଜପୁର ଜିଲ୍ଲା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ମେଦିନପୁରର କିଛି ଅଞ୍ଚଳ ପର୍ଯ୍ୟନ୍ତ ବିରଜା ମଣ୍ଡଳ ପରିବ୍ୟାପ୍ତ ଥିଲା। ଏହି ବିରଜା ମଣ୍ଡଳର କେନ୍ଦ୍ରବିନ୍ଦୁ, କେନ୍ଦ୍ରସ୍ଥଳ ହେଉଛି ଯାଜପୁର ନଗରୀ। ପୁଣ୍ୟତୋୟା ବୈତରଣୀର ଦକ୍ଷିଣ ତଟରେ ଦଣ୍ଡାୟମାନ ଯାଜପୁର ନଗରୀ। କାହିଁକି ଆଜି ମୁଁ ଯାଜପୁରର କଥା ଆପଣମାନଙ୍କୁ କହିବି ନା, ଯାଜପୁର ହେଉଛି ଗଦାକ୍ଷେତ୍ର, ପବିତ୍ର ଭୂମି, ଭାରତବର୍ଷର ପ୍ରାଚୀନତମ ନଗରୀ, ପ୍ରାଚୀନ ନଗରୀ, ଯାହା ପୁଣ୍ୟତୋୟା ବୈତରଣୀ ନଦୀ ତଟରେ ଦଣ୍ଡାୟମାନ। ବୈତରଣୀର ଦକ୍ଷିଣ ପାର୍ଶ୍ୱରେ ଯାଜପୁର ନଗରୀ ଦଣ୍ଡାୟମାନ ଏବଂ ଏହି ନଗରୀର ଦକ୍ଷିଣ ସୀମାନ୍ତରେ ମା କ୍ଷେତ୍ରାଧୀଶ୍ୱରୀ ବିରଜାଙ୍କର ଅଧିଷ୍ଠାନ, ବିରଜାଙ୍କର ମନ୍ଦିର।
ବିରଜାଙ୍କର ମନ୍ଦିର ନିକଟରେ ନାଭି ଗୟା। ସମଗ୍ର ଭାରତ ବର୍ଷର କୋଣ ଅନୁକୋଣରୁ ହିନ୍ଦୁମାନେ ଧାଇଁ ଆସନ୍ତି ଏଠି ପିଣ୍ଡ ମୁଣ୍ଡେ ଦେଇ ସେମାନଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ। ଏହି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ ତଟକୁ ଲାଗି ଅଛି ସପ୍ତମାତୃକାଙ୍କର ମନ୍ଦିର, ଅଛି ବୁଢ଼ା ଗଣେଶଙ୍କର ମନ୍ଦିର, ଅଛି ବୈତରଣୀଙ୍କର ମନ୍ଦିର। ଟିକିଏ ଛାଡ଼ିକିରି ଦଣ୍ଡାୟମାନ ହେଇଛି ଶ୍ରୀ ଜଗନ୍ନାଥଙ୍କର ନବଶ୍ଚୁମ୍ବୀ ମନ୍ଦିର। ଉତ୍ତର ପଟରେ ବା ଉତ୍ତର ପାର୍ଶ୍ୱରେ ଏଠି ବୈତରଣୀ ଦୁଇ ଧାର, ଏ ଦୁଇ ଧାରର ମଧ୍ୟସ୍ଥଳରେ ବରାହ ଗ୍ରାମ, ଏଠି ବିରାଜମାନ ଭଗବାନ ଯଜ୍ଞ ବରାହ। ଏହି ପବିତ୍ର ଭୂମି ଯୁଗ ଯୁଗ ଧରିକିରି ଭାରତୀୟ ହିନ୍ଦୁମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି। ଆପଣମାନେ ପଚାରିବେ କାହିଁକି ନା ଏ ଭୂମିକୁ, ଯାଜପୁର ଭୂମିକୁ, ଯାଜପୁର ନଗରୀକୁ, ଯାଜପୁର ମାଟିକୁ ଅବିମୁକ୍ତ କ୍ଷେତ୍ର କୁହାଯାଏ। ବନ୍ଧୁଗଣ, ଅବିମୁକ୍ତ କ୍ଷେତ୍ର କାହାକୁ କୁହାଯାଏ? ବିରଜା ମାହାତ୍ମ୍ୟ ଗ୍ରନ୍ଥରେ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା ଅଛି। ଅବିମୁକ୍ତ କ୍ଷେତ୍ର କାହାକୁ କୁହାଯାଏ ନା ଯେଉଁଠି ବିଷ୍ଣୁ ସ୍ୱୟଂ ନାରାୟଣ, ଶଙ୍କର ଭଗବାନ ଏବଂ ଦେବୀ ଶକ୍ତି ମହାମାୟୀ ଏକତ୍ର ପୂଜିତ ହୁଅନ୍ତି, ସେ କ୍ଷେତ୍ରକୁ ଅବିମୁକ୍ତ କ୍ଷେତ୍ର କୁହାଯାଏ। ଏଠି କ'ଣ କ'ଣ? ଏଠି ଗୋଟିଏ ପଟରେ ବିଷ୍ଣୁ ଭଗବାନ ବରାହ, ମଧ୍ୟରେ ଅଛନ୍ତି କିଏ ସେ ନା ଆପଣଙ୍କର ମା ବିରଜା ଏବଂ ତାଙ୍କର ଭୈରବ, ତାଙ୍କର ପୁଂଶକ୍ତି ବା ତାଙ୍କର ଈଶ୍ୱର ହେଉଛନ୍ତି ଈଶାନେଶ୍ୱର। ଯାଜପୁର ମାଟିରେ ତ ବହୁ ଶଙ୍କରଙ୍କର ମନ୍ଦିର ଅଛି, ଈଶ୍ୱରଙ୍କର ବହୁ ମନ୍ଦିର ଅଛି, ଭଗବାନ ଶଙ୍କରଙ୍କର ବହୁ ମନ୍ଦିର ଅଛି। ଆପଣମାନେ ଲକ୍ଷ୍ୟ କରିବେ, ଏଇ ଅବିମୁକ୍ତ କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିରଜା। ମୁଁ ଆଜି ବିରଜାଙ୍କ ସମ୍ପର୍କରେ ସଂକ୍ଷିପ୍ତ ସୂଚନାଟି ଆପଣମାନଙ୍କୁ ଦେବି। ଆମେ ଯେଉଁମାନେ ଓଡ଼ିଶା ମାଟିରେ ଜନ୍ମ ହେଇଛନ୍ତି, ଭାରତ ମାଟିରେ ଜନ୍ମ ହେଇଛନ୍ତି, ଯେଉଁମାନେ ଦେବୀ ଭକ୍ତ, ସେମାନଙ୍କର ଆରାଧ୍ୟ ହେଉଛନ୍ତି ଦଶଭୁଜା ଦୁର୍ଗା। ତେଣୁ ସମସ୍ତେ ବିଚାର କରନ୍ତି ଯାଜପୁରର ଏଇ ଦୁର୍ଗା ମୂର୍ତ୍ତି ନିଶ୍ଚୟ ଦଶଭୁଜା ହେଇଥିବେ। ଏଇଠି ଗୋଟେ ଭ୍ରମ ସଂଶୋଧନ କରିବାକୁ ମୁଁ ଚାହୁଁଛି। ଆଜିକି କିଛି ବର୍ଷ ତଳେ ବନ୍ଧୁ ମହାନ୍ତି ଚଳଚ୍ଚିତ୍ରରେ ଗୋଟିଏ ଚମତ୍କାର ଭଜନ ପରିବେଶିତ ହେଇଥିଲା, ଜୟ ଦଶଭୁଜା ମା ଗୋ ବିରଜା। ଜୟ ଦଶଭୁଜା ମା ଗୋ ବିରଜା ପରିବେଶିତ ହେଇଗଲା ପରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ତାର କାରଣ ହେଉଛି ଏହା ଏକ ଭୁଲ ତଥ୍ୟ କହି ଦିଆଯାଇଥିଲା। ବିରଜା ମୋଟେ ଦଶଭୁଜା ନୁହନ୍ତି, ବିରଜା ଦୁର୍ଗା, କିନ୍ତୁ ଦଶଭୁଜା ନୁହନ୍ତି। ବିରଜା ହେଉଛନ୍ତି ଦୁଇ ଭୁଜା। ସମଗ୍ର ଭାରତ ବର୍ଷରେ ଯେତେ ଦେବୀ ମୂର୍ତ୍ତି ଅଛନ୍ତି ସମସ୍ତଙ୍କ ଭିତରେ ଏଇ ପ୍ରାଚୀନ ମୂର୍ତ୍ତି ମା ବିରଜା ହେଉଛନ୍ତି ଦୁଇ ଭୁଜା ମୂର୍ତ୍ତି। ଆମକୁ ମନେ ରଖିବାକୁ ପଡ଼ିବ, ଏ ଭ୍ରମକୁ ସଂଶୋଧନ କରିଦେବାକୁ ପଡ଼ିବ। ଆଜି ବି ଟିଭିରେ, ରେଡ଼ିଓରେ ଯେତେବେଳେ ଭଜନ ବୋଲାଯାଉଛି, ସେଇ କଥା ବୋଲାଯାଉଛି, ଜୟ ବା ଜୟ ଦଶଭୁଜା ମା ଗୋ ବିରଜା। ତେଣୁ ଶ୍ରୋତାମାନଙ୍କର କାନ ଭିତରେ ଏଇ ତଥ୍ୟଟି ପ୍ରବେଶ କରିବା ପରେ ମନ ଭିତରକୁ ଆସୁଛି, ବିରଜା କ'ଣ ଦଶଭୁଜା? ନା, ବିରଜା ମୋଟେ ଦଶଭୁଜା ନୁହନ୍ତି, ବିରଜା ଦୁଇ ଭୁଜା। କ୍ଷେତ୍ରାଧୀଶ୍ୱରୀ ବିରଜା, ତାଙ୍କ ନିକଟରେ ଲାଗିକି ରହିଛନ୍ତି ନାଭି ଗୟା, ଅଛନ୍ତି ଈଶାନେଶ୍ୱର। ଏବଂ ଏଇ ବିରଜା ମନ୍ଦିର ଭିତରେ, ପରିସର ଭିତରେ ଅଛନ୍ତି ଗୁପ୍ତ ଗଙ୍ଗା, ଅଛନ୍ତି ବଗଳାମୁଖୀ। ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ଯେଉଁମାନେ ଅନ୍ତତଃ ଯାଜପୁର ଭୂମିକୁ ଆସିନାହାନ୍ତି ବା ଯାଜପୁରରେ ବିରଜାଙ୍କର ଦର୍ଶନ କରିନାହାନ୍ତି, ଆପଣ ବିରଜାଙ୍କର ପରିସର ଭିତରେ, ମନ୍ଦିର ପରିସର ଭିତରେ ଦେଖିବେ ଦୁଇଟି ହଲରେ, ବଡ଼ କକ୍ଷରେ 108 ଶିବଲିଙ୍ଗଙ୍କର ଆରାଧନା କରାଯାଉଛି। ସୁତରାଂ ଏଇ ଚମତ୍କାର ଭୂମି, ପବିତ୍ର ଭୂମି, ମା ବିରଜାଙ୍କର ଭୂମି ଯାଜପୁର ମାଟି।
ଆପଣମାନେ ଚିନ୍ତା କରନ୍ତୁ, କାହିଁକି ଆମେ ଯାଜପୁର ମାଟିକୁ ଏତେ ଉଚ୍ଚ ସ୍ଥାନ ଦେଇଛୁ ନା, ଏକଦା ଏଠି ସ୍ୱୟଂ ବ୍ରହ୍ମା ଯଜ୍ଞ କରିଥିଲେ ଏବଂ ସେଇ ଯଜ୍ଞରୁ ମା ବିରଜାଙ୍କର ଆବିର୍ଭାବ ଘଟିଥିଲା। ମା ବିରଜା ଯାଜପୁର ମାଟିକୁ ପବିତ୍ର କରିଛନ୍ତି। ପ୍ରଥମେ ଯଜ୍ଞ ଭିତରୁ ବିରଜାଙ୍କର ଆବିର୍ଭାବ ଘଟିଥିବାରୁ ଏ ଭୂମିର ନାମ ଦିଆଯାଇଥିଲା ଯଜ୍ଞପୁର। ଆଜି ଯାହାକୁ ଆମେ ଯାଜପୁର ବୋଲି କହୁଛନ୍ତି, ଅତୀତରେ ଏହା ଥିଲା ଯଜ୍ଞପୁର। ଯଜ୍ଞପୁରରୁ ହେଲା ଯାଜନଗର ଏବଂ ସମ୍ପ୍ରତି ଆମେ ଏହାକୁ ଯାଜପୁର ବୋଲି ନାମ ଦେଇଛନ୍ତି, ଯାଜପୁର ବୋଲି ଜାଣିଛନ୍ତି। ଆମକୁ ମନେ ରଖିବାକୁ ପଡ଼ିବ, ଓଡ଼ିଶାର ଚାରି ପୁରାତନ କ୍ଷେତ୍ର ଭିତରୁ ଏଇ ଗଦାକ୍ଷେତ୍ର ଯାଜପୁର। ଯାଜପୁରର ମାଟି ବିଭିନ୍ନ ଦେବାଦେବୀଙ୍କ ଦ୍ୱାରା ପରିପୂର୍ଣ୍ଣ। ଆପଣ ଚିନ୍ତା କରିପାରିବେ ନାହିଁ, ଗଣିପାରିବେ ନାହିଁ କେତେ ଶିବଙ୍କର ପ୍ରତିମୂର୍ତ୍ତି ଯାଜପୁର ମାଟିରେ ପୂଜା ପାଉଛନ୍ତି। ଯାଜପୁର ମାଟିରେ ପୂଜା ପାଉଥିବା ଏଇ ଦେବାଦେବୀଙ୍କର ଶ୍ରୀଚରଣ ତଳେ, ଚରଣ କମଳ ତଳେ ପ୍ରଣାମ ଢାଳି ପୁଣି ଆଜି ମୋ ବକ୍ତବ୍ୟକୁ ଶେଷ କରିବି ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କୁ ଭେଟିବି ଏବଂ ପୁଣି ଏହି ପବିତ୍ର ଭୂମି ଯାଜପୁର ସମ୍ପର୍କରେ ଅଧିକ ଜଣେଇବି। ଆମମାନେ ଧୀରେ ଧୀରେ ଗୋଟିଏ ଗୋଟିଏ ତୀର୍ଥଭୂମିକୁ ଅତିକ୍ରମ କରିବା, ଗୋଟିଏ ଗୋଟିଏ ତୀର୍ଥଭୂମିକୁ ଦର୍ଶନ କରିବା ଏବଂ ଗୋଟିଏ ଗୋଟିଏ ଭାରତବର୍ଷର ଗୋଟିଏ ବିଭିନ୍ନ ତୀର୍ଥ ଭୂମି ସମ୍ପର୍କରେ, ତୀର୍ଥକ୍ଷେତ୍ର ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି ଏବଂ ଆମ ଭିତରେ ଭାବ ଆଦାନ ପ୍ରଦାନ ହେବ। ଆଜି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଥରେ ଉଚ୍ଚାରଣ କରିବି, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି ଶାନ୍ତି।